ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ପ୍ରେମର ପୁରସ୍କାର। ପ୍ରେମର ପୁରସ୍କାର। ମସ୍ତ ଦୟାକରି ଖୋଲନ୍ତୁ ପ୍ରଥମ କରିନ୍ଥୀୟ 2 ପର୍ବ ତାର 9 ପଦ ଲେଖାଯାଏ, କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ପ୍ରେମକାରୀ ଲୋକମାନଙ୍କ ପାଇଁ ପ୍ରଭୁ କିଛି ସଞ୍ଚୟ କରି ରଖିଛନ୍ତି। ସେ ଯାହାକୁ ପ୍ରେମ କରନ୍ତି, ସେ ପ୍ରକାର ଲୋକମାନଙ୍କ ପାଇଁ ପ୍ରଭୁ କିଛି ସଞ୍ଚୟ କରି ରଖିଛନ୍ତି। କେମିତିକା ବିଷୟ? ଚକ୍ଷୁ ଯାହା ଦେଖି ନାହିଁ। ଆମେ ପୃଥିବୀର 70-80 ବର୍ଷ ମଧ୍ୟରେ ଯାହା ଯାହା ଦେଖିଛୁ, ସେଇ ବିଷୟ ପ୍ରଭୁ ରଖିନାହାନ୍ତି। ଚକ୍ଷୁ ଯାହା ଦେଖି ନାହିଁ, ଆଜି ପର୍ଯ୍ୟନ୍ତ ମନୁଷ୍ୟ ତାର ଚକ୍ଷୁରେ ଯାହା ଦେଖି ନାହିଁ, ପ୍ରଭୁ ତା ପାଇଁ ରଖିଛନ୍ତି। ଆମେ ସେଇ ବିଷୟକୁ ଧ୍ୟାନ ନ ଦେଇ ଆଖିରେ ଯାହା ଦୁଶୁଛି ସେଇଥିପାଇଁ ଦରାଣ୍ଡି ହେଇ ବୁଲୁଛୁ। ଆମର ଦୁର୍ଭାଗ୍ୟ ସେଇଟା। ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ, କିନ୍ତୁ ପ୍ରଭୁ ଯାହା ରଖିଛନ୍ତି ଅନନ୍ତକାଳ ସ୍ଥାୟୀ ଅଟେ। ଆମେ ଦୃଶ୍ୟ ବିଷୟ ପ୍ରତି ଆକର୍ଷିତ ହୋଇକରି ଅଦୃଶ୍ୟ ବିଷୟକୁ ହରଉଛୁ। ପ୍ରଭୁ ଆପଣା ପ୍ରେମକାରୀ ଲୋକମାନଙ୍କ ପାଇଁ ଚକ୍ଷୁ ଯାହା ଦେଖି ନାହିଁ, ସେମିତିକା ବିଷୟ ରଖିଛନ୍ତି ଯାହା ଶୁଣି ନାହିଁ। ଆମେ ଶୁଣିଛୁ କ'ଣ? ସେ ଗାଡ଼ି କିଣିଲେ, ସେ ସୁନା କିଣିଲେ, ସେ ଘର କିଣିଲେ, ତାଙ୍କ ଘରେ ଏମିତିକା ଜିନିଷ, ଏଇଟା ସବୁ ଶୁଣିଛୁ। ତାଙ୍କର ପୁଣି ଦରମା ବଢ଼ିଗଲା, ତାଙ୍କ ରିଟାୟାରମେଣ୍ଟ ଏତିକି ପଇସା ମିଳିଲା, ଏଗୁଡ଼ାକ ଶୁଣିକି ଆମେ ବ୍ୟସ୍ତ। ଆରେ ଆରେ ଆରେ, ମୋର ଘର ସେମିତି ଥାନ୍ତା ପରା, ମୋତେ କାହିଁକି? ଆମେ ସେମାନେ କହିବା ସହ ଆମେ ସ୍ୱପ୍ନର ଦୁନିଆରେ ଭାସି ଯାଇଥାଉ। ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣରେ ଯାହା ଶୁଣି ନାହୁଁ। ଆଜି ପର୍ଯ୍ୟନ୍ତ ମନୁଷ୍ୟ ଯେଉଁ ପ୍ରକାର ବିଷୟ ତାର କାନରେ ଶୁଣି ନାହିଁ, ସେମିତିକା ବିଷୟ ପ୍ରଭୁ ଆପଣା ପ୍ରେମକାରୀ ଲୋକମାନଙ୍କ ପାଇଁ ସାଇତି ରଖିଛନ୍ତି, ରିଜର୍ଭ କରି ରଖିଛନ୍ତି, ପ୍ରିଜର୍ଭ କରି ରଖିଛନ୍ତି। Praise the Lord. ପ୍ରଭୁ ଆପଣା ପ୍ରେମକାରୀ ଲୋକମାନଙ୍କ ପାଇଁ ସେ କ'ଣ କରିଛନ୍ତି? ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ। ଯେଉଁ ବିଷୟ ଆପଣ ହୃଦୟରେ ଏବେ ପର୍ଯ୍ୟନ୍ତ ଆପଣ ଭାବି ପାରିନାହାନ୍ତି, ଆପଣ ଭାବି ବି ପାରିବେ ନାହିଁ। କାରଣ ଆମ ମନୁଷ୍ୟର ହୃଦୟରେ ଜାତ ହେଲେ କ'ଣ ଜାତ ହବ? ଆମେ ଦେଖିଲେ କେତେ ଦେଖିପାରିବୁ? ଶୁଣିଲେ ଆମର କାନ କେତେ ଶୁଣିପାରିବୁ? ପ୍ରଭୁ କ'ଣ କରିଛନ୍ତି? ଆମେ ଯାହା ଦେଖିନାହୁଁ, ଯାହା ଶୁଣିନାହୁଁ, ଯାହା ହୃଦୟରେ ଜାତ ହୋଇନାହିଁ, ଏପରି ବିଷୟ ଈଶ୍ୱର ଆପଣା ପ୍ରେମକାରୀ, ମାନେ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ଏପରି ଲୋକମାନଙ୍କ ପାଇଁ ସେ ପ୍ରସ୍ତୁତ କରିଅଛନ୍ତି, ପ୍ରସ୍ତୁତ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କେତେ ସୌଭାଗ୍ୟର ବିଷୟ ଯେ ପ୍ରଭୁ ପରମେଶ୍ୱର ଆମ ପାଇଁ ପ୍ରସ୍ତୁତ କରି ରଖିଛନ୍ତି। ଆଉ ସେ ଆପଣା ପ୍ରେମକାରୀ ଲୋକମାନଙ୍କୁ, ଆପଣ ଯେ କେବଳ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି ତାହା ନୁହଁ, ସେ ବି ଆପଣଙ୍କୁ ପ୍ରେମ କରୁଛନ୍ତି। ସେ ପ୍ରେମ କରିବାରୁ ସିନା ଆମେ ତାଙ୍କୁ ପ୍ରେମ କଲୁ, ସେ ଦେବାରୁ ସିନା ଆମେ ତାଙ୍କୁ ଦଉଛୁ। ଆଗ ସେ କରିଛନ୍ତି। ଈଶ୍ୱର ପ୍ରଥମରେ ପ୍ରେମ ପ୍ରକାଶ କଲେ, ତେଣୁ ମୁଁ ତାଙ୍କୁ ପ୍ରେମ କରୁଛି। ମୁଁ ତାଙ୍କୁ ପ୍ରେମ କରୁଥିବା ସେ ଓଲଟା ମୋତେ ଆହୁରି ପ୍ରେମ କରୁଛନ୍ତି ଆଉ ମୋ ପାଇଁ ସାଇତି ରଖିଛନ୍ତି। ପ୍ରଭୁ ପ୍ରେମ କଲା ପରେ ବି ଯେଉଁ ଲୋକମାନେ ତାଙ୍କୁ ପ୍ରେମ କରୁନାହାନ୍ତି, ସେମାନଙ୍କ ପାଇଁ କ୍ରୋଧ ସଞ୍ଚୟ କରି ରଖିଛନ୍ତି, ସେଇଟା ବି ତାଙ୍କୁ ଦିଆଯିବ। କିନ୍ତୁ ପ୍ରଭୁ ମୋତେ ପ୍ରେମ କଲା ପରେ ମୁଁ ତାଙ୍କୁ ପ୍ରତିବଦଳ ଯେଉଁ ପ୍ରେମ କଲି, ତାର ପ୍ରତିବଦଳ ସେ ମୋତେ ପୁଣି ପ୍ରେମ କଲେ ଆଉ ମୋ ପାଇଁ ସେ କିଛି ସାଇତି ରଖିଛନ୍ତି, ଯାହା ମୁଁ ଚକ୍ଷୁରେ ଦେଖି ନାହିଁ, ଯାହା ମୁଁ କର୍ଣ୍ଣରେ ଶୁଣି ନାହିଁ, ଯେଉଁ ବିଷୟ ମୋ ହୃଦୟରେ ଜାତ ହୋଇନାହିଁ, ଏମିତିକା ବିଷୟ ପ୍ରଭୁ ସାଇତି ରଖିଛନ୍ତି। ତେଣୁ ସେ କ'ଣ କହୁଛନ୍ତି? ଏବେ ଯଦି କାହା ହାତରେ ପଠାଇବେ, ଲୋକ ନେଇଯିବେ। ଭଲ ବିଷୟ ପଠାଇଥିଲେ ଲୋକ ରଖିଦିଅନ୍ତି। ବେଳେବେଳେ ଗିଫ୍ଟ ଗୁଡ଼ାକ ଆସେ, ଲୋକ ବାଟରେ ଖୋଲିକି ରଖିଦେଉଛନ୍ତି। ଆମ ପାଇବା ବିଷୟ ଅନ୍ୟ କିଏ ବାଟରେ ନେଇଯାଉଛି, ଆମର ପ୍ରମୋସନ ଆହୁରି କିଏ ନେଇଯାଉଛି, ଆମର କ୍ରେଡିଟ୍ ଆଉ କିଏ ନେଇଯାଉଛି, ଆମର ପ୍ରଶଂସା ଆଉ କିଏ ନେଇଯାଉଛି। କିନ୍ତୁ ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ସାଇତି ରଖିଛନ୍ତି, ସେ ଆଣିବେ, ସେ ପ୍ରେଜେଣ୍ଟ କରିବେ।
କେତେ ବଡ଼ ବିଷୟ! ତେଣୁ ପ୍ରଭୁଙ୍କ ପ୍ରେମରେ ସ୍ଥିର ହେଇକି ଥାଆନ୍ତୁ। କ'ଣ ଲେଖାଯାଉଛି ପ୍ରକାଶିତ ବାକ୍ୟ 22 ପର୍ବ ତାର 12 ପଦରେ? ଦେଖ, ଆମେ ଶୀଘ୍ର ଆସୁଅଛୁ। ହାଲେଲୁୟା। ଆପଣଙ୍କର ପୁରସ୍କାର ଆପଣ ଶୀଘ୍ର ପାଇବା ପାଇଁ ଯାଉଛନ୍ତି, କାରଣ ପ୍ରଭୁ କହୁଛନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ତେଣୁ ପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି ନା ଆମକୁ। ଆମର ଈଶ୍ୱର ଧୈର୍ଯ୍ୟର ଈଶ୍ୱର, ଆଉ ତାଙ୍କ ପିଲାମାନେ ବି ଧୈର୍ଯ୍ୟ ଧରି ରୁହନ୍ତି। କ'ଣ ଲେଖାଯାଉଛି? ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଯଦି ଆପଣ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ତାର ପୁରସ୍କାର ସ୍ୱରୂପେ ପ୍ରଭୁ କ'ଣ ରଖିଛନ୍ତି? ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣରେ ଯାହା ଶୁଣି ନାହୁଁ, ହୃଦୟ ଯାହା ଜାତ ହେଇନାହିଁ, ଏମିତିକା ବିଷୟ ପ୍ରଭୁ ସାଇତି ରଖିଛନ୍ତି ଆଉ ତା ଆପଣ ପାଇବା ପାଇଁ ଯାଉଛନ୍ତି। କେତେ ବଡ଼ ବିଷୟ ପ୍ରିୟ ଭାଇ ଭଉଣୀମାନେ! ମଣିଷ ଦେଲେ କେତେ ଦେଇପାରେ? ଅନୁଷ୍ଠାନ ଦେଲେ କେତେ ଦେଇପାରେ? ବନ୍ଧୁବାନ୍ଧବ ଦେଲେ କେତେ ଦେଇପାରନ୍ତି? ମଣିଷର ଗିଫ୍ଟ କ'ଣ ଏଇ ଜଗତରେ ଏକା? ଆପଣ ଯେତେ ପୁରସ୍କାର ପାଆନ୍ତୁ, ଯେତେ ପ୍ରାଇଜ ପାଆନ୍ତୁ, ଯେତେ ଉପାଧି ପାଆନ୍ତୁ, ସବୁ ଏଇଠି ରହିଯିବ। କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ମୁଁ ରଖିଛି, ମୁଁ ଦେବି, ଆଉ ତୋ ସହିତ ରହିବ, ତୁ ଯୋଉଠି ରହିବୁ। ଗୋଟେ ସମୟ ଆସିବ, ଆପଣଙ୍କର ପୁରସ୍କାର ସହିତ ଆପଣ ଅଲଗା ହେବେ ନାହିଁ। ଆଜି ଆମେ ଯେତେ ଆମ ଘରମାନଙ୍କ ଦେଖନ୍ତୁ, ଅନେକ ପୁରସ୍କାର ଥୁଆ ହେଇଛି। ଆମେ କହୁଛୁ ଏଟା ମୋର ବାବାଙ୍କର, ଏଟା ମାଙ୍କର, ଏଟା କାକାଙ୍କର, ଏଟା ପିଇସାଙ୍କର, ସେ ପାଇଥିଲେ, ତାଙ୍କର ରଖେ। ସେ କୁଆଡ଼େ ଗଲେ? ସେ ପଳେଇଲେଣି, ସେ ଛାଡ଼ିକି ପଳେଇଲେଣି, ସେ ନେଇକି ଯାଇପାରିବେ ନାହିଁ। ଭାରତ ରତ୍ନ ଏଇଠି ରହିଯିବ, ନୋବେଲ ପ୍ରାଇଜ ଏଇଠି ରହିଯିବ, ଆପଣ ଯେତେ ସାହିତ୍ୟିକ ମାନେ ସେମାନେ ପୁରସ୍କାର ରହିଯିବ, ମାନପତ୍ର ଏଇଠି ରହିଯିବ, ଧନ ସମ୍ପତ୍ତି ଏଇଠି ରହିଯିବ, ଘର ଏଇଠି ରହିଯିବ, ସବୁ ଏଇଠି ରହିଯିବ। କିନ୍ତୁ ପ୍ରଭୁ ଯାହା ଦେବେ ସେଠି ଦେବେ, ଆଉ ଆପଣଙ୍କ ସହିତ ରହିଥିବ ସେଇଟା। ଆଉ ସେ କେମିତିକା ବିଷୟ? ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣରେ ଯାହା ଶୁଣି ନାହୁଁ, ହୃଦୟରେ ଯାହା ଜନ୍ମ ମଧ୍ୟ ହେଇପାରି ନାହିଁ। ମାନେ ଭାବି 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 ଯେତିକି ଭାବିଲେ ମଧ୍ୟ ସେ ଭାବନା ପର୍ଯ୍ୟନ୍ତ ପହଞ୍ଚି ହେବନି, ସେମିତିକା ବିଷୟ ପ୍ରଭୁ ରଖିଛନ୍ତି। ତାର ଅପେକ୍ଷାରେ ରହିବେ ନା କୋଉ ଅପେକ୍ଷାରେ ରହିବେ? ଜାଗ୍ରତ ଥାନ୍ତୁ। ପୁରସ୍କାର ଆପଣଙ୍କ ପାଇଁ ରଖାଯାଇଛି ଆଉ ସେଇଟା ଆପଣ ପାଇବା ପାଇଁ ଯାଉଛନ୍ତି। ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରେମର ପୁରସ୍କାର ଅଛି। ପ୍ରଭୁ ପ୍ରଥମରେ ଆମକୁ ପ୍ରେମ କଲେ, ତାଙ୍କ ପୁତ୍ରଙ୍କୁ ଦେଲେ। ଯଦି ପରମେଶ୍ୱର ଆପଣ ପୁତ୍ରଙ୍କୁ ଦେଇଛନ୍ତି, ଆଉ କ'ଣ ପୁରସ୍କାର ଅଟକାଇ ପାରିବେ? ସବୁ ଆପଣ ପାଇବା ପାଇଁ ଯାଉଛନ୍ତି। ଅବିଳମ୍ବେ ଆପଣ ପ୍ରାପ୍ତ କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।